ଟଙ୍କା 10 ଇନକମ୍ କରିବାକୁ ପଡ଼ିଲା ବହୁତ ପରିଶ୍ରମ। ସୋ ଗାଇସ୍, ତମେ ମାନେ ରାତିରେ ଶୋଇଥିବ ଆଉ ସକାଳେ ଉଠି ଦେଖିଲା ବେଳକୁ ପାଗ ପୁରା ଏମିତି ହେଇଯାଇ, ଭାଇ, ଆନନ୍ଦ ପଳେଇ ଆସିବ ନା? ତ ଛାଡ଼, ମୁହଁ ଧୋଇ ଜେଜେମାଙ୍କର 60 ବର୍ଷ ପୁରୁଣା ଭଙ୍ଗା ଛତାକୁ ଧରି ବାହାରି ପଡ଼ିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ ଗାଁ ଦାଣ୍ଡରେ। ଆଉ ସକାଳୁ ସକାଳୁ ଗାଁର ମାହୋଲ କିଛି ଏମିତି ଥାଏ। ତାପରେ ମୁଁ ପଳେଇ ଆସିଲି ଆମ ବାଡ଼ିକୁ। ଦେଖିଲି ଫୁଲ, ହଁ ୟାର, କଖାରୁ ଫୁଲ ପାଖାପାଖି 400ରୁ 500ଟି ଫୁଟି। ସବୁକୁ ତୋଳି କିଛି ଘରେ ଖାଇବା ପାଇଁ ରଖିଦେଲୁ ଆଉ କିଛି ବିକ୍ରି କରିବା ପାଇଁ ବ୍ୟାଗରେ ପୁରାଇ ରେଡି କରିଦେଲୁ। ଦେନ୍ ଏବେ ଆମେ ଆମ ଗାଁ ଠାରୁ ପଳେଇ ଆସିଲୁ ଅନ୍ୟ ଗାଁକୁ। ଭାଇ, ଆଜିର ମନସୁନ ପୁରା ଖତରନାକ ଥିଲା। ଭାଇ, ଏଠାରେ ପହଞ୍ଚି କଥାବାର୍ତ୍ତା ହେଉ ହଉ ଚାରି ବିଡ଼ା ସେଲ୍ କରିଦେଲୁ। ଆଗକୁ ଆଗକୁ ଯାଉଥିଲୁ, ଫେର ଆଉ ଗୋଟେ ଘରୁ ଡାକରା ପଡ଼ିଲା। ସେଠି ବି ଦି ବିଡ଼ା ଛାଡ଼ି ଟଙ୍କା ଧରି ବାହାରି ପଡ଼ିଲୁ ଡୁକୁରା ଛକକୁ। ତୋର ଦେଖି ମୁଁ ଏବେରୁ ଭାବି ଦଉ କଷ୍ଟମର ମାନେ ଆସି କିଣି ନେବେ କି ନାହିଁ ବୋଲି। ପହଞ୍ଚି ଗାଡି ସିଟ୍ ଉପରେ ହିଁ ହାଟ କରିଦେଲୁ। କିଛି ସମୟ ପରେ ଗୋଟେ ପରେ ଗୋଟେ କଷ୍ଟମର ଆସି କଖାରୁ ଫୁଲ ସବୁତକ କିଣି ନେଇଗଲେ। ଏସବୁ ବିକ୍ରି କରିବା ପାଇଁ ଆମକୁ ବେଶୀ ସମୟ ବି ଲାଗିଲା ନାହିଁ। 20-25 ପିସ୍ ଅଧଘଣ୍ଟାରେ ବିକ୍ରି କରିସାରିଦେଲୁ। ଓକେ, ଏବେ ଆମେ ଘରକୁ ଫେରୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ।